ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ନମସ୍କାର। ମୋ ନାଁ ବିଭୂତି ଭୂଷଣ ବିଶ୍ୱାଳ। ଆମ ନିଜ ଘର ଅନୁଗୁଳରେ। ବାପା ଏଠି ସର୍ଭିସ କରୁଥିଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ତ ସମ୍ବଲପୁରରେ ମୁଁ ଛୁଆବେଳେ ଅଛି, ପଢା ଲେଖା ସବୁ ଏଇଠି ବର୍ଷେ ଖଣ୍ଡେ ହଉଥିଲା। ମୁଁ ମୂଳରୁ ନାଟକ କରେ, ଅଭିନୟ କରେ, ଆଉ ଆଲବମ ଗୀତ ମୁଁ ଆଗରୁ କେବେ କରିନଥିଲି। ତ ନାଟକରେ ମୋର ବହୁତ ରୁଚି, ବହୁତ ସଉକ, ଆଉ ଅନେକ ଗୁଡାଏ ନାଟକ ବି କରିଛି ମହାପ୍ରଭୁଙ୍କ ଦୟାରୁ, ଭଲ ଭଲ ଲୋକମାନଙ୍କ ସହିତ କରିଛି। ତାପରେ ଦିନେ ଏଇଟା ଯେମିତିକି ଆପଣମାନେ ଜାଣିଛନ୍ତି, 1995 ମସିହାରେ ଗୀତ ରେକର୍ଡିଂ ହେଇଥିଲା ଆଉ 2004 ମସିହାରେ ଏହାର ସୁଟିଂ ହେଇଥିଲା ଗୀତ ହିସାବରେ। ତ ଏହାର ନିର୍ଦ୍ଦେଶନା ଯିଏ ଦେଇଥିଲେ ମାନ ଦାଦା, ମାନଭଞ୍ଜନ ନାୟକ, ସେ ମତେ ହଠାତ୍ ଦିନେ ଗୋଲବଜାର ପାଖରେ ଭେଟିଲେ। ରାସ୍ତାରେ ସେଠି ଯାଉଥିଲେ, ମୁଇଁ ଯାଉଥିଲି। ତ କହିଲେ, ଭାଇ, ତମେ ବାଳ ବଢେଇଛ ଆଉ ନିଶ ଏମିତି ବଢେଇଛ, ଗାଉଁଲିଆ ପରି ଦିଶୁଛ, ଭଲ ଗୋଟେ ରୋଲଟେ ଅଛି, କରିବ କି? ଅମକ ବୋଲେ ଗୋଟେ ରୋଲଟେ ଅଛି, କରିବ କି ବୋଲି। ତ ମୁଁ କହିଲି, ହଉ ଠିକ ଅଛି ଦାଦା, ଦେଖିବା। ଆଉ ସେତେବେଳେ ମୁଁ କରିନଥିଲି କିଛି, ଆଉ ନୃତ୍ୟର ନ ଅକ୍ଷର ବି ମତେ ଜଣା ନାହିଁ, ଡ୍ୟାନ୍ସର ଦି ଅକ୍ଷର ବି ଜଣା ନାହିଁ। ତ ମୁଁ, ଦାଦା, ଡ୍ୟାନ୍ସ ନାହିଁ, ସେଟା ହବ, ସବୁ ଆକ୍ଟିଂ ଅଛି। ତାପରେ ମୁଁ କଲି, ଭଲ ଲାଗିଲା। ଆଉ ବହୁତ ମେହନତରେ ବି ଆମମାନେ କରିଥିଲୁ, ଦାଦା ବି ବହୁତ ସୁନ୍ଦର କରିଥିଲେ। କିନ୍ତୁ ସେତେବେଳେ ଲାଗୁନଥିଲା କି ଏମିତି ଗୋଟେ ହବ ବୋଲିକିରି କିଛି ଗୋଟେ। ଆଉ ସେ ସମୟରେ ବି ଯୋଉ ଟିଭି ଚ୍ୟାନେଲ ଗୁଡାକ ଥିଲା, ସେଥିରେ ବି ବହୁତ ପ୍ରସାରିତ ହେଇଥିଲା। ଆମ ଘରେ ତ କେବୁଲ ନଥିଲା, ମୁଁ ଦେଖେନି। ତ ଲୋକମାନେ କୁହନ୍ତି ସେ ତୋର ଗୀତ ବାଜୁଥିଲା ଏମିତି, ପୁଣି କେତେ ବର୍ଷ ପରେ ପୁଣି ବାଜୁଥିଲା। ତ ବିଭିନ୍ନ ସମୟରେ ସେ ଟିଭିରେ ବାଜେ, ବହୁତ ଲୋକ ଦେଖିଛନ୍ତି ବି। ଆଉ ତାପରେ ଏବେ ହଠାତ୍ ଏଇ 20-21 ବର୍ଷ ପରେ ଆଉ କିପରି ଏଇଟା ଭାଇରାଲ ହେବାଟା, ବୋଧେ କିଏ ଭାଇନା ଭଉଣୀ କ୍ଲିପଟେ ଛାଡି ଦେଇଛନ୍ତି, ସେଥିରେ ଲୋକଙ୍କୁ ଭଲ ଲାଗିଛି। ତ ଜିନିଷ କଣ ହଉଛି ଗୀତରେ ଆଜ୍ଞା, ମୋ ହିସାବରେ ଲେଖା ବି ଭଲ ଅଛି, ଗୀତ ଗାଇଛନ୍ତି ବି ଭଲ। ତାପରେ ଯୋଉ ଫୋକ୍ ଆମର ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଗୁଡାକ ଅଛି, ସେଟା ତ ଯୋଉଠି ହେଲେ ବି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କର ପାଦ ହଲିବ ହିଁ ହଲିବ। ସେଇଥିପାଇଁ ଲୋକଙ୍କୁ ଭଲ ଲାଗୁଛି। ଲିରିକ୍ସ ଭଲ ଅଛି, ଲିରିକ୍ସ ବୁଝି ହଉଛି। ଯେମିତିକି ଆଜିକାଲି ଗୀତ ମାନେ ହୁଏ, ମୁଁ ତ ବହୁତ ଜାଗାରେ ଲିରିକ୍ସ କଣ ଗାଉଛି ସିଙ୍ଗର ମୁଁ ବୁଝିପାରେନି, ସେଇଟା ସେତେବେଳେ ଗାଇବି କଣ? ଖାଲି ଏଇ ଗୀତ ବି ନୁହେଁ, ଆଗରୁ ବି ଆପଣ ଦେଖିଥିବେ ପୁରୁଣା ଗୀତ ଗୁଡାକ, ଯାହାର ଷ୍ଟୋରିକୁ ଲିଙ୍କ କରିକିରି ଗୀତ ଗୁଡାକ ଥିବ ଆଉ ତାର ଲିରିକ୍ସ ଥିବ।
ହିରୋଇନଙ୍କ ସହିତ ଗୀତ ନାଚ କରିଥିଲେ, ତାର ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ହିରୋଇନଙ୍କ ସହିତ ମାନେ ତାଙ୍କୁ ତ ସେ ଭଉଣୀଙ୍କ ଆଗରୁ ମୁଁ ଭେଟି ନଥିଲି, ସେ 2 ଦିନ ଯାହା ହେଲା କଥା ହେଇଥିଲି। ଆଉ ତାପରେ ତ ମତେ ବି ସେମିତି ସ୍କ୍ରିନରେ ଗୋଟେ କଲାକୁ ଅଡୁଆ ଲାଗୁଥିଲା, କିନ୍ତୁ ହେଲେ ବି ଯେତେବେଳେ ଆମେ ଅଭିନୟ ଆରମ୍ଭ କରୁ, ସେତେବେଳେ କିଛି ନଥାଏ, ସେତେବେଳେ କିଛି ଜଣା ପଡେନି ସେମିତି। ଆଉ ସେ ବି ବହୁତ ସୁନ୍ଦର ଅଭିନୟ କରୁଥିଲେ। ମତେ ଲାଗୁଥିଲା କି ମୁଁ ଏତେ ବର୍ଷ ନାଟକ କରୁଛି ଆଉ ଏମାନେ ତ ଝିଅମାନେ ମୋଠୁ ବହୁତ ବଢିଆ ଅଭିନୟ କରୁଛନ୍ତି। ମତେ ଗୋଟେ ଅଲଗା ଟିକେ ଭାବନା ଆସେ, ସେମାନେ ମୋଠୁ ଭଲ ଆକ୍ଟିଂ କରୁଛନ୍ତି ବୋଲିକିରି। ଆଉ କିନ୍ତୁ ଦାଦାଙ୍କୁ କୁହେ, ଆରେ ତୁମେ ବଢିଆ କରୁଛ। ଆଉ ଆଜି ହଠାତ୍ 20 ବର୍ଷ 21 ବର୍ଷ ପରେ ଏମିତି ଭାଇରାଲ ହବାଟା ଆଉ ସବୁଆଡୁ ଖୁସିର ଖବର ଆସିଛି, ସମସ୍ତଙ୍କ ମୁହଁରେ ଗୀତଟା ଅଛି, ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଉ ଖୁସି ଅପେକ୍ଷା ବେଶୀ ମତେ ଦୁଃଖ ଲାଗୁଛି ଯେ ଏଇ ତାମାନେ ଯଦି ସେ ସମୟରେ ହେଇଥାନ୍ତା 20-25 ବର୍ଷ ପରେ, ତାହେଲେ ହୁଏ ହୁଏତ ଗୋଟେ ଅନ୍ୟ ଜୀବନ ଥାନ୍ତା, ଗୋଟେ ଅଲଗା ଜିନିଷ ଥାନ୍ତା, ମୁଁ ବି ଏଇ ଲାଇନରେ ଥାନ୍ତି। ଆଉ ତାମାନେ ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାରର ଯୋଉ ଆମେ କାମ ଗୁଡାକ କରୁଛୁ ଆଉ ଅର୍ଥ ଉପାର୍ଜନ ପାଇଁ, ସେଟା ନ କରିକିରି ଏଇ ତାମାନେ ଲାଇନରେ ଏଇଥିରେ ଯଦି ହେଇପାରିଥାନ୍ତା, ମହାପ୍ରଭୁଙ୍କ ଦୟାରୁ ନିଶାଟା ଯଦି ପେସା ହେଇପାରିଥାନ୍ତା, ତାହେଲେ ଭଲ ହେଇପାରିଥାନ୍ତା।